ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାସ୍ତା ଉପରେ ଛାତ୍ରୀଙ୍କ ଆନ୍ଦୋଳନ। ୟୁନିଟ୍ 1 ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀଙ୍କ ବିକ୍ଷୋଭ। ସ୍କୁଲ ଗେଟ୍ ଆଗରେ ବ୍ୟାଗ୍ ଏବଂ ସାଇକେଲ ରଖି ପ୍ରତିବାଦ। ପ୍ରଧାନ ଶିକ୍ଷକଙ୍କ ଗିରଫଦାରୀକୁ ନେଇ ପ୍ରତିବାଦ। ମିଛ କେସ୍ରେ ଫସାଇଥିବା ଅଭିଯୋଗ ଆଣିଲେ ଛାତ୍ରୀ। କିଛିଦିନ ପୂର୍ବରୁ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ବଡ଼ପଣ୍ଡାଙ୍କୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାସ୍ତା ଉପରେ ଛାତ୍ରୀଙ୍କ ଆନ୍ଦୋଳନ। ୟୁନିଟ୍ 1 ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀଙ୍କ ବିକ୍ଷୋଭ। ସ୍କୁଲ ଗେଟ୍ ଆଗରେ ବ୍ୟାଗ୍ ଏବଂ ସାଇକେଲ ରଖି ପ୍ରତିବାଦ। ପ୍ରଧାନ ଶିକ୍ଷକଙ୍କ ଗିରଫଦାରୀକୁ ନେଇ ପ୍ରତିବାଦ। ମିଛ କେସ୍ରେ ଫସାଇଥିବା ଅଭିଯୋଗ ଆଣିଲେ ଛାତ୍ରୀ। କିଛିଦିନ ପୂର୍ବରୁ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ବଡ଼ପଣ୍ଡାଙ୍କୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାସ୍ତା ଉପରେ ଛାତ୍ରୀଙ୍କ ଆନ୍ଦୋଳନ। ୟୁନିଟ୍ 1 ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀଙ୍କ ବିକ୍ଷୋଭ। ସ୍କୁଲ ଗେଟ୍ ଆଗରେ ବ୍ୟାଗ୍ ଏବଂ ସାଇକେଲ ରଖି ପ୍ରତିବାଦ। ପ୍ରଧାନ ଶିକ୍ଷକଙ୍କ ଗିରଫଦାରୀକୁ ନେଇ ପ୍ରତିବାଦ। ମିଛ କେସ୍ରେ ଫସାଇଥିବା ଅଭିଯୋଗ ଆଣିଲେ ଛାତ୍ରୀ। କିଛିଦିନ ପୂର୍ବରୁ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ବଡ଼ପଣ୍ଡାଙ୍କୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାସ୍ତା ଉପରେ ଛାତ୍ରୀଙ୍କ ଆନ୍ଦୋଳନ। ୟୁନିଟ୍ 1 ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀଙ୍କ ବିକ୍ଷୋଭ। ସ୍କୁଲ ଗେଟ୍ ଆଗରେ ବ୍ୟାଗ୍ ଏବଂ ସାଇକେଲ ରଖି ପ୍ରତିବାଦ। ପ୍ରଧାନ ଶିକ୍ଷକଙ୍କ ଗିରଫଦାରୀକୁ ନେଇ ପ୍ରତିବାଦ। ମିଛ କେସ୍ରେ ଫସାଇଥିବା ଅଭିଯୋଗ ଆଣିଲେ ଛାତ୍ରୀ। କିଛିଦିନ ପୂର୍ବରୁ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ବଡ଼ପଣ୍ଡାଙ୍କୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ।